ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମର ନୂଆ ବର୍ଷଟା, ନୂଆ ବର୍ଷରେ ଏଇଟା ଆମ ନୂଆ ବର୍ଷ ନୁହଁ, ଏଇଟା ହେଉଛି ଇଂରାଜୀର, ମାନେ ଇଂରେଜମାନଙ୍କର ନୂଆ ବର୍ଷ। କିନ୍ତୁ ଆମେ ଗୋଟେ ଖୁସି ବାସିରେ ପାଳୁଛନ୍ତି ଭୋଜି ଫୋଜି କରିକି, ତ ସେଥିପାଇଁ ଚାଲିଛି ଏମିତି ସବୁ। ଆଉ ଆମେ ମୋ ଭଣଜାର ମୋର ଚାଲୁ, ଆଜି ଆମର ପଶି ମଝିରେ ଭୋଜି ହେଉଛି। ଆଉ ଇଏ ଚାଲି, ଚଷମାଟା ଲଗାଉନ ଓ ଚାଲୁ ମାମୁଁ ଭଣଜା ପଶି ମଝିକୁ ଭୋଜି ପାଇଁ। ଆଉ ପିଲା ସବୁ ଜିନିଷପତ୍ର ନେଇକି ରେଡ଼ି ହେଇକି ଅଛନ୍ତି। ଆମେ ଗଲେ ରୋଷେଇବାସଟା ଟିକେ ଷ୍ଟାର୍ଟ ହେବ। ଆଉ ଟିକେ ଟିକେ ଜାଣିଛନ୍ତି ସିଏ, କିନ୍ତୁ ଆଉ ଟିକେ ଟିକେ ମୁଁ ଜାଣିଛି, ଯାହା ଯେତିକି ଏମିତି ମିଶି ମୁଶାକି ରୋଷେଇଟା ହେବ। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଆଉ ଆମର ପଶି ମଝିରେ କେମିତି କ'ଣ ଭୋଜି ହେଉଛି ଟିକେ ଦେଖିବେ। ଆଉ ଆମର ଅଣସୁଧିଆ ବି ଥିଲା, ତ ସେଥିପାଇଁ ଟିକେ ଖେର ଫେର ହେଇକି ବାହାରି ପଡ଼ିଲୁ ଏକାଥରେ। ଆଉ ବାପା ଲଣ୍ଡା ହେଲେ ତ ମୋର, ମାନେ ବାପା ଥିଲେ ନା ସିଏ ବଡ଼, ସିଏ ଲଣ୍ଡା ହେବେ। ଆଉ ବାପା ନଥିଲେ ମୁଁ ନଣ୍ଡା ହେଇଥାନ୍ତି। ଆଉ ମୋର ତ ବାପା ଅଛନ୍ତି, ସିଏ ନଣ୍ଡା ହେଲେ ସେଥିପାଇଁ। ଆଉ ଅଣସୁଧିଆ ବି ଥିଲା, ଭୋଜି ଫୋଜି ହେଇନଥିଲା ବହୁତ ଦିନ, ଆଇଁଷ ଫାଇଁଷ ଖିଆ ହେଇନଥିଲା। ଏକାଥରେ ନୂଆବର୍ଷ ପହଞ୍ଚିଗଲା, ନୂଆବର୍ଷ ଭୋଜିକୁ ତାପରେ ଅଣସୁଧିଆ ବି ଲାଷ୍ଟ। ଏ ଦେଖିକି ଚାଲ, ସେ ତାର ଚଷମା ପିନ୍ଧିକି ବାଟ ଜାଣିପାରୁନି, ପଶିରେ ପଶିରେ ଯାଉଛୁ। ଆଉ ହଉ, ତ ଯିବା ପୁରା ଜାଗା ଉପରକୁ। ପିଲା ସବୁ ଯାଇକି ରେଡ଼ି ହେଲେଣି, ଫୋନ୍ ଫାନ୍ କଲେଣି। ପୁରା ନଟି ଜାଗାଟା ଏଇଠି ନା ଟିକେ, ଏଇଟା ନାଳ ଗୋଟେ ଅଛି, ନାଳ ପାର ହେଇକି ଯିବାକୁ ପଡ଼ିବ। ଏପଟେ ଆସ, କୁଆଡ଼େ ଯାଉଛ? ଯାଇପାରିବ ନା? ଚାଲ, ରୁହ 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 ରୁହ, ଧୀରେ ଧୀରେ ବ୍ରେକ୍ ମାର। ଏ ସେପଟେ ନାହିଁ, ଏଇଠି ରୁହ। ତମେ ସେଇଠି ଥାଅ, ମୁଁ ଆର ପଟକୁ ଡିଆଁ ମାରେ। ସେଇଠି ଠିଆ ହେଇଥାଅ। ଓ ତମେ ଏଇପଟେ ଡିଆଁ ମାର ଏକାଥରେ ଏଇଠିକୁ। ବାସ୍, ଚାଲ। ଏଟା ଲାଜକୁଳି କଣ୍ଟା, ଏଗୁଡ଼ା ଲାଜକୁଳି କଣ୍ଟା। ଚାଲ। ଭୋଜି କୋଉପଟେ ଗୋଟେ ହେଉଛି ଦେଖନ୍ତୁ ପଶିରେ, ସେଠି ଗୋଟେ ଜାଗାରେ ହେଉଛି। ତାପରେ ସେଇଟା ଗୋଟେ ଜାଗାରେ, ସେଠି ଟିକେ ଟିକେ ଲୋକ ଅଛନ୍ତି, ସେଠି ଗୋଟେ ଜାଗାରେ ହେଉଛି। ଏପଟେ ଏଠି ଲୋକ ଅଛନ୍ତି, ସେଠି ହେଉଛି। ଆଉ ଏଇଗୁଡ଼ା ଯେଉଁ ପୁଅ ପିଲା ଗୁଡ଼ା ଏଇଠି ଅଖବା ଭଳିଆ ହେଉଛନ୍ତି, ସେଇ ଭୋଜିଟା ହେଉଛି ଆମର। ତାପରେ ବି ସେପଟେ ଆହୁରି କିଛି ପିଲା ଅଛନ୍ତି, ଏପଟେ ବି ଆଉ କିଛି ପିଲା ଅଛନ୍ତି ସେ ଫାର୍ମ ପାଖରେ। ଆଉ ଆମ ପିଲା ପାଖକୁ ଯିବା ବର୍ତ୍ତମାନ। ଏଗୁଡ଼ା ଏଇଠି ଆମ ପିଲା। ଆଉ ବାଟ ଟିକେ ଦୂରିଆ ଅଛି, ଏମିତି ହେଇ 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 ଯିବାକୁ ପଡ଼ିବ। ଆଉ ଚାଲ ସାଇ, ସେ ତାର ପାଣି ବୋତଲ ଗୋଟେ ପଡ଼ିଯିବ, ପାଣି ବୋତଲ ଗୋଟେ ଧରିକି ଆସିଛି। ସ୍ପାଇସ୍ ଅଫ୍ ଗୋଟେ ପିଇଲା ଆଉ ପାଣି ଧରିକି ଆସିଛି ସେଇ ବୋତଲରେ। ଏଠି ବୁଝି ହେଉଥିଲା। ହଁ, ତମେ ଚାଲ, ଆମ ଜାଗାକୁ ଯିବା। ଆଉ ହ୍ୟାଲୋ ଗାଇଜ୍, ଖାଲି ହ୍ୟାଲୋ ଗାଇଜ୍। ଏଟା କ'ଣଟା ଲାଳୁଛୁ ଭାଇ? ଚିକେନଟା?
ଚିକେନ କାଠ ପୁରା।
ଏଇଟା ଚିକେନଟା, ମସଲା ଏଇଠି ସବୁ ରେଡ଼ି।
କହି ମତେ ଡାକିଲେ, ମୋର ଇଚ୍ଛା ନଥିଲା। ଏଇଠି ମୁଁ ଛିଡ଼ା ହେଇଛି, ମତେ ଲାଇଟ୍ ମାରିଛନ୍।
କୁନାଲ ତାର ରୋଷେଇ କରୁଛି ସାର୍, ଯଦି ଚିକେନ ଖରାପ ହେଇଛି ବେଳା ଖରାପ।
ଭଣଜା, ତମେ ଆସିଛ? ଭଣଜା।
ତା ଚଷମା ଲଗେଇ ଦେଇକି ଆସି ଦେଖୁନ।
ଏଇ ତ ହିରୋ। ମତେ ଦିଅ, ମତେ ଦିଅ, ମତେ ଦିଅ। ଏଇ କଣ?
ସେ ଗୋଟେ ସ୍ପାଇସ୍ ଅଫ୍ ପିଲା, ସେଥିରେ ପାଣି ପୁରେଇ ନେଇକି ଆସି କହୁଛି ଥଣ୍ଡା ନେଲେ ସେଠି ସବୁ ପିଇଦେବେ। ଆଉ ପିଲା କି ଧରକେ ଏ କାଠିଆ, ତୁ ସେପଟ ନା ଏପଟେ ବେ? ହାଁ, କ'ଣ ଦୁଇ ଆଡ଼େ ସେମିତି କେମିତି ହବ?
ବଡ ବଡ ମୋଟା ମୋଟା ଏଇଟା ଭାଙ୍ଗୁନ ଏଇଟା।
କିଏ କିଏ କରୁଛ କାଠିଆ? ହାଁ କାଠିଆ, ତମ ରୋଷେଇ ସରିଲାନି?
ଖାଇବା ପାଇଁ।
ଏ ଶଳା।
ତେଲ ଢାଳି ଦେଲ ନା କଣ? ଏଇ ପାଣି କଣ କଲ? ମୁଁ କଣ କଲି? ଗରମ ମସଲା, ଗରମ ମସଲା ପକା ନା, ଅଳ୍ପ ସବୁ ପକେଇବା ନାହିଁ, ଅଳ୍ପ ଅଳ୍ପ। ଆଉ ଗୋଟେ ଅଛି ବା, ପକା ଦିଟା ଦିଟା। ଆଉ ଥାଉ, ସେ ଖାଲି ତ ପକୋଡ଼ା କରିବା। ହଳଦୀ ଗୁଣ୍ଡ ଟିକେ ଅଧିକ ପକେଇବା।
ତେଲ ଆସିବା ଚୁଲିରେ ଶୁଣିଗଲା।
ଆଇଁଷଟା କାଟିବ ଏତେ ଚିକେନ ନା। ଦେବେ ନିଆଁଟା ଦିଅ।
ଅଧା ତେଲ ସବୁ ପଡ଼ିଗଲା, ତେଣୁ ଛାଣିଲା ବେଳକୁ ଇଏ ହବ।
ନାଇଁ ହବ ଖାଲି।
ଦୁଇଟା ତେଲ ଆଣିଥିଲ ପରା?
ଆଉ ଗୋଟେଟା ପୁରା ଢାଳି ଦେଇଛି।
ଢାଳି 20 ଟଙ୍କିଆଟା ଆଉ ଗୋଟେ।
ହଁ, ସେଇ ପା, ହଁ, ସେଇ 20 ଟଙ୍କିଆଟା।
ହାତରେ ଧରିକି ପକା, ଲଗା, ମୁଁ ରାମ୍ପିବି।
ଚିକେନଟା ପକେଇଦେବା।
ହଁ।
ରାମ୍ପିକି ପକେଇବୁ। ଏଇ ଦେଖି, ତଳେ ପଡ଼ିବନି।
ନୂଆ ରୋଷେଇ, ଫାଷ୍ଟ ଫାଷ୍ଟ ରୋଷେଇ ହେଉଛି, ନୂଆ ନୂଆ ରୋଷେଇ ହେଉଛି, ଦେଖିବା କ'ଣ ଲାଗୁଛି। ପକୋଡ଼ାଟା ଏଇଥିରେ ହବ, ଢଳା ହେଉଛି।
ଗରମ ମସଲା ପୁରା ଗୋଟେ।
କେତେ ଦେବୁ ଗରମ ମସଲା ବେ? ତୋର ଖାଲି ଗରମ ମସଲା ନି ସେ ଆଉ କିଛି ମସଲା ନାହିଁ, ଖାଲି ତାର ଗରମ ମସଲା। ମୁଁ ପକେଇଦେଲି ବାବେ। ଆଉ ହଁ ଦେ, ଥାଉ, ସେଇ ଏକା କଥା ମ, ସେଇ ତରକାରୀ ତ ମିଶିଥାନ୍ତା ଲାଷ୍ଟ ଆଉ ଫାଷ୍ଟ। ଅଣ୍ଡା ନାହିଁ ନା, କର୍ଣ୍ଣଫ୍ଲାୱାର ପାଉଡରଟା ପଡ଼ିବ।
ଅଣ୍ଡା ପରେ ପଡ଼ିବ, ଖାଲି କର୍ଣ୍ଣଫ୍ଲାୱାର ପକା। ବେଶୀ ପକେଇବୁନି, ଏଇଟା 200 ଗ୍ରାମ ସେ କଣ ଅଧିକ।
ତମେ ପକା, ମୁଁ ଭିଡ଼ିଓ କରିଥିଲି, ହାତ କାଟି।
ପକୋଡ଼ାଟା ରେଡ଼ି କରିବା ଆଉ।
ନାଚ ଗୀତ ବାଜି ପାଲା ଗୀତ।
ବାଗେଇକି, ପୁରା ବାଗେଇକି।
ଆମେ କଲର ଫଲର ନା?
କଲରଟା ନାହିଁ ତା ଦୋକାନରେ।
କଲର ଦେବା କଥା ନାହିଁ।
କଲର ଦେବା କଥା ବି ନାହିଁ, ଏଇଟା ବେଶୀ ଖରାପ। ଆମର ତ ଖାଲି କର୍ଣ୍ଣଫ୍ଲାୱାର ପକେଇବୁ। ପକା, 150 ଗ୍ରାମ ଖଣ୍ଡେ ପକା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦବ ନା?
ନା ନା, ତେଲ ଦବୁ ନା ଖାଲି।
ତେଲ ତେଲ ତେଲ।
ତେଲ ଟିକେ ଫାଷ୍ଟ ଦେବୁ, ତେଲ ଟିକେ।
ଆଉ ସେଇ ଏକା କଥା ମୁଁ ଦେଇଦେବା।
ଯାସିଲାଟା ବସଉନ ବେ, ନିଆଁଟା ଜଳୁଛି।
ଆବାର ହଁ, ତସଲା ବସା ନାହିଁ।
ଗରମ ତେଲଟା ପୁରାଟା କିଛି ଜାଣିନି, ମତେ ଯାହା ଲାଗୁଛି ଖାଲି ବଡ଼ ଦେଖାଯାଉଛି ବୋଲି ତାକୁ ସେତେବେଳେ କିଛି କହୁନି।
ତେଲଟା।
ତାଙ୍କ ତେଲ ପଡ଼ିଲା ଯଦି ଯାଉ ଆଣିବ ଯାଉ।
ବାସ୍ ବାସ୍ ବାସ୍। ଅଣ୍ଡାଟା ଭାଙ୍ଗିକି ଦଉନୁ ଏକାଥରେ, ଅଣ୍ଡାଟା ଭାଙ୍ଗି ଦେବେ।
ତେଲ ଟିକେ ଆଣିବ ତାକୁ, ତାଙ୍କର ବଳିଥିବ।
ସେତିକି ତ ଛାଣି ହେବ ନାହିଁ।
ତେଲ ବଳିଥିବ ତାଙ୍କର, ଯାଉ।
ଖଣ୍ଡିକି ଦେ।
ବନ୍ଦ କର।
ଆମର ପଡ଼ିଗଲା ଏବେ ଟିକେ ତେଲ ବଳି ଦିଅ କହିବ ଯାଉ।
କି ଖପଡ଼ା ଦେଇଦେଲ ନା?
କପଡ଼ା ଧରିକି।
ଜାନା ବନ୍ଧୁ, ଟିକେ ବାଦଲ ଟିକେ ଆଣିବ। ତେଲ ଆମର ପଡ଼ିଗଲା ତ ଟିକେ ଦେଇଥାଉ ନା।
ଦେବେ ତୋତେ ଦେବେ।
ଯା, ଯା, ଆମକୁ ଦେଖିକି ଦେଇଦେବ ଯା।
କ'ଣ ରହବେ?
ମୁଁ ଯିବି, ଆଉ ଟିକେ ଦେଖିକି ଆସିବି।
କାର ବେଳକୁ
ଯିବା, ଚାଲ ଟିକେ ଦେଖିକି ଆସିବା।
ତେଲ ଦରକାର, ଆଉ ଟିକେ ତେଲ ଦରକାର।
ତେଲ ନେଇ ପକା, ଗରମ ତେଲ।
ଫଟିକି ଢାଳି ଦେବୁ।
ହଁ, ଏତେ ଗରମ ହେଇନି, ସାଇଡଟା ଗରମ ହେଇନି, ହାତ ମାରିବୁ।
ହଁ, ପକୋଡ଼ାଟା ପରେ ଛଣା ହବ, ଆଗେ ପାମ୍ପଡ଼ଟା ଛଣା ଯାଉଛି। ମିସ୍ତ୍ରୀ ପୁରା 2000 ଦିଟା ଧରିକି ରେଡ଼ି, ଇଏ ଖାଲି ପକେଇବାରେ ବ୍ୟସ୍ତ। ଏ ଚିକେନ ମିସ୍ତ୍ରୀ କଣ ଏପଟେ ପାମ୍ପଡ଼ ଆଡ଼େ ପଳେଇ ଆଇଲା କି?
ବାଇ ମିଷ୍ଟେକ୍ ହେଇଗଲା ବୋଧେ।
ମିସ୍ତ୍ରୀ ଟିକେ ମାନେ ଏ ଡରୁଛୁ କଣ ବେ? ହଁ ବା, ଡରୁଛୁ ଏଟା କଣ? ର, ସେମାନେ ତ ତାର ରେଡି ହେଇନି ତୁ। ହଁ ବା, ଫଟ ଫଟ ପକେଇ ଦେ। ତୁ ଏଠି ହବୁନି, ତୁ ସାଇଡ୍ ଚିକେନ କୁ ତୁ ଯା।
ନା, ତୁ ସେଠି ନିଆଁ ଗଲା ତମ ଛୁଆ ହାତ ମାରନା।
ଗୋଟେ।
ଦୁଇ ମିସ୍ତ୍ରୀ ଲାଗିକି ପାମ୍ପଡ଼ଟା ହେଇଗଲା, ଗୋଟେ ବାଲ୍ଟି ହେଇଗଲା। ଆଉ 6-7 ଜଣ ଅଳ୍ପ ବେଶୀ ପାମ୍ପଡ଼ ଖାଇଦେଲେ ମୁହଁ ଖାଇବା ମାନେ ପୁରା ଇଏ ହେଇଯିବ ନା। ଦୁଇ ମିସ୍ତ୍ରୀ ପୁଣି ଲାଗିଛି ନା, ପକୋଡ଼ାଟା ପଡ଼ିବ। ପକୋଡ଼ା ପୁରା ରେଡ଼ି। ନିଆଁଟା ଆଉ ଟିକେ ଦିଅ।
ଦିଆ ହେଇଛି, ଦିଆ ହେଇଛି, ଏଇନା ଦେଲି କାଠ।
ଦିଆ ହେଇଛି, ଦିଆ ହେଇଛି।
ଆଉ ଦିଟା ପକା, ଆଉ ଦିଟା।
ନିଆଁ ଟିକେ ଧରୁ।
ଆଉ ଦିଟା ପକା।
ଆର ଛାଡ଼, ଛାନିଆ ଆମେ।
କଲର କିଛି ଦରକାର ନାହିଁ, କଲରଟା ହେଲେ।
ଏଇ ବନ୍ଧୁଆ, ଚିକେନଟା ଟିକେ ଯୋଉ ଲାଲ ଦେବୁ।
ଜାଣିକି ସବୁ ଇଏ ପିସ୍ ଗୁଡ଼ା, ଯୋଉ କୋଇଲା ପିସ୍ ଗୁଡ଼ା ମୁଁ ପକୋଡ଼ା କରିଦବା, ବାଛି ଦେନି।
ଓକେ ତ, ଓକେ। ଓ ଗୋଟେ ଥର ଉଠେଇ ଦିଅ ନା।
ଆମ ଭାଇ।
ପକୋଡ଼ା ପୁରା ହେଇଗଲା ରେଡ଼ି ନା, ଉଠେଇବା। କଲର ପକେଇନୁ, କଲରଟା ଖରାପ ବୋଲି କଣ ପୁରା ନ୍ୟାଚୁରାଲ ଜିନିଷ ଜାଗା ହବ ନା। ଏପଟେ ନିଆଁ ଧାସଟା ବାଜୁଛି।
କଣ ପକାବେ? ଧର ନା, ଆଇଁଷ ନା, ଆଇଁଷ ନା, ତୁ ବେକାର।
ପକୋଡ଼ା ଫକୋଡ଼ା ପାମ୍ପଡ଼ ଫାମ୍ପଡ଼ ଛଣା ହେଇଗଲା। ଏଇନା ପକୋଡ଼ା ଆଉ ପାମ୍ପଡ଼ ଟିକେ ଖିଆ ହବ ପୁରା ବରା। ମାନେ ପିଲା ପୁରା ଘେରିକି ଅଛନ୍ତି, ଖାଲି ମଝିରେ ରଖା ହେଇଛି ଜିନିଷଟାକୁ। ଇଏ ଟୋଟାଲି ଟେକିଲା ଡାଇରେକ୍ଟ।
ସେ ଜଟା ଦିଟା ପୁରେଇଲୁ ଚାରି ପାଞ୍ଚଟା।
ସାଇ, ପକୋଡ଼ା ଖାଇଲ? ଖାଇଲ?
ସେଠି ଅଛି ଦେଇଦେଲେ ହବ।
କାହାକୁ ଦେବୁ?
ବୋଉ ଅଛି ଏଠି ତ।
କୋଉଠି ଅଛି?
ଗୋରୁ ନେଇକି।
ବାସ୍, ପୁରା ଏଇନା ବସିକି ଟେଷ୍ଟ କରାହବ। ନିଜେ କରିଛୁ, ଦେଖିବା କୋଉ ଭଳିଆ ଟେଷ୍ଟ ଲାଗୁଛି।
ଏବେ ସସ୍ଟା ଭଲ ସେ ଢାଳିଛ ନା, ଢାଳିଛ ନା?
ଯା।
କାଠିଆ ଭାଇ, ଏ କାଠିଆ।
ପିଆଜ ସାଙ୍ଗରେ ଖାଇବ ନା କଣ?
ପିଆଜ।
ପିଆଜ ସାଙ୍ଗରେ ପକୋଡ଼ା।
ହଁ, ଏଇଠି ପକେଇବା।
ହଁ, ବାସ୍, ପକାଅ।
ତମେ ଆଗେ ବସିବ ନା।
ଯାହା ହେଇଯାଉ, ତା ଚଷମା ନ ଖୋଲିବା ଦରକାର ହେଇଯିବ।
ଭିଡ଼ିଓ କର, ଭିଡ଼ିଓ କର, ମୁଁ ଖାଉଛି। ଟେଷ୍ଟ ହେଇଛି।
ମତେ ଟିକେ ଜାଗା ଛାଡ଼ ବେ। ଫିଲ୍ମ ଲଗେଇ ଦେଖୁଛି, ଦେଖୁନୁ।
ହାତ ବୁଡ଼େଇ ଦେଲ ପୁରା।
କେମିତି ଲାଗୁଛି ବାବୁ? ଗୋରୁ ଭଳିଆ ଖାଇଯାଅ ଖାଲି। ଏଇ ସସ୍ଟା, ଏଇ ଏଇ ସସ୍ଟା କିଏ ଆଣିଲା?
ମସଲା।
ବୁଦ୍ଧି ତମର।
ନାଗା ସସ୍ ତମେ କଣ ଜାଣିଛ?
ଓ।
ପିଆଜଟା କାଟ, ଏଇଟା କାଟବେ।
ଟେଷ୍ଟ ଠିକ ଠାକ ଅଛି, କିନ୍ତୁ ଟିକେ ଲୁଣଟା ଟିକେ କମିଗଲା ଭଳିଆ ଲାଗୁଛି।
ଟିକେ ସାଦା ସାଦା ଲାଗୁଛି।
ନିଜେ ରୋଷେଇ କରୁଛୁ ନା, ତ ସେଇଥିପାଇଁ ଏମିତି ହେଉଛି ମିସିଂ ଜିନିଷ ଗୁଡ଼ା। ହୁଁ ହୁଁ
କାଟିଦେଲେ।
ଏଇଟା ରାଗ ଲାଗିଲା ବୋଧେ ତାକୁ। ନିକୁ କାଟୁଥିଲା।
ହୁଁ ହୁଁ ପୁଛି ଦିଅ।
ମୁଁ ତ ପଞ୍ଚି ଲଗେଇ।
ରୁମାଲ କିଏ ଧରିଛ? ଏଇଟା ବେକରୁ ଖୋଲ।
ଆରେ, ସସ୍ଟା ଟିକେ ଇଆଡ଼େ ଆଣ।
ପୁଛ ପୁଛ ଦେ ବନ୍ଧୁ, ବାଁ ହାତରେ ପୁଛି ଦେ।
ଧାନ ଗୁଣ୍ଡ ଫୁଣ୍ଡ ଲାଗିଥିବ ତା ଡ୍ରେସ୍ ନି ପୁଛ।
ନାଇଁ।
କାଲି କିଣିଛି ନା କାଲି?
ତା ପାଖରେ ପିଆଜ କାଟିଦେଲ। ହଁ, ଥାଉ ଥାଉ ଥାଉ, ଦେଖାଯାଉଛି ଠିକରେ ହେଲା। ଖାଅ ଖାଅ ଖାଅ। ବେଶୀ ଛୋଟ ହେଇଗଲା ଏବେ ପକୋଡ଼ା।
ଏଇ ସାଇଜ ଥାନ୍ତା ନାଇଁ?
ହଁ।
ଟିକେ ଅଧିକ ପିଲା ଖାଆନ୍ତୁ ନା।
ବାପୁନ ଭାଇ ଅଛି ନା?
ବାପୁନ ଭାଇ ରଖା ହେଇଯିବା।
ଏଇ ବା ଖୋଲି ମନେ ପଡ଼ିବ ନା ନାଇଁ?
ବଢ଼ା ବଢ଼ି ହେଇଗଲାଣି ସମସ୍ତଙ୍କର। ହେଡ୍ ମିସ୍ତ୍ରୀ, ଚିକେନ ମିସ୍ତ୍ରୀ ବାଢ଼ୁଛି ଚିକେନ। ସେ ନିଜେ ରୋଷେଇ କରିଥିଲା ବେଳକୁ ସେ ତାର ନିଜେ ବାଢ଼ୁଛି। ଚିକେନ ଖାଇବ? ଖାଅ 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 ଖାଅ। ପାମ୍ପଡ଼ ବୁଡ଼େ ବୁଡ଼େ ତମେ ଖାଅ।
ମୁଁ ଛିଡ଼ା ଯାଉଛି।
ହୋ, ଚିକେନ ଟେଷ୍ଟ କଳା ହେଇଛି। ଦେଖିବା, କୁନାଲ ରୋଷେଇ କରୁଛି ଚିକେନ। ଗରମ ଅଛି ପୁରା। ଆହା, ହେଇଛି ହେଇଛି।
ଏଇଠି କିଏ ଆସ।
ହେଇଛି ହେଇଛି, ଟେଷ୍ଟଟା ହେଇଛି କୁନାଲ।
ହେଇଛି।
ହେଇଛି, କିନ୍ତୁ ଟିକେ ଲୁଣ କମି ଯାଇଛି ତଥାପି।
ଆସ, ଏଇଠି ଜଣେ କିଏ ବସିଛ, ଏଇଠି ବସିଛ।
ଏ ଶଳା କୁକୁର ତଡ଼ିଲା ଏବେ ଘରକୁ। ଏଟା କାହାର? ତମର ଘରୁ କି? ଆଳୁ ଭାତ ଦଳିଦବା। ଆରେ ତମେ ଖାଅ, ଆରେ ଫାରେ ନାହିଁ।
ତୁ ରଖିପାରିଲୁ ନାଇଁ ଚେନ୍ ଫେନ୍ ବାନ୍ଧିକି ରଖିବୁ ପୁରା ଦେଖୁଥାନ୍ତୁ କୁକୁରଟା କେମିତି ହେଇଥାନ୍ତା।
ବୁଲି କଥା ଦିଆ କଲେ ଏମିତି ହେଇଯାଉଛନ୍ତି, କଣ କରିବ?
ବୁଲି କଟା ଲାଗିକି ରହୁଛି ନା।
କାହାକୁ ପିଆଜ ଖଣ୍ଡେ ଗୋଟେ।
ସେ ଗୁଳ ଖରାପ ହେଇଯାଉଛି ପୁରା।
ତା ବେନ୍ ଫେନ୍ ଖରାପ ହଉଛି।
ବାଦଲ ତାର ଯୋଡ଼ିଟା।
ଏବେ ସରିଲା, ପିଲା ଗୋଟେ ଗୋଟେ ଜିନିଷ ପତ୍ର ଧରିକି ଚାଲିଲେ। ଆମର ବାଲ୍ଟିଟା ଆଉ ଏଇ ପାଲ। ବାଦଲ ତାର ସେ କଢ଼େଇଟା ଧରିକି ଯିବ। ତେଲଟା ଅଛି, ପକେଇବୁ ନା ନେଇଯିବ ଏଟା? ଯାହା ବଳେଇ ବୁଳାଇକି ଦେଲେ। ଏଇ ଚନ୍ଦନ ଧରିଛି। ଚାଲ, ହଁ, ଚାଲ ଚାଲ ଚାଲ। ନିଆଁ ଲିଭିଯିବ ଆପେ। ସବୁ ଏଇଟା ପାଲଟା ମୁଁ ଧରିକି ଯାଉଛି, ପାଲ ଆଉ ବାଲ୍ଟିଟା। ତାଙ୍କର ବି ସରିଲା, ସିଏ ବି ଚାଲିଲେ। ଏ ହେ କୁକୁର, ଚାଲ ଚାଲ ଚାଲ।